ଭୁଲ ଉପରେ ଭୁଲ କରୁଛନ୍ତି ବସୁନ୍ଧରା। ବସୁନ୍ଧରାଙ୍କ ପ୍ରତି ରହିଛି ହାଇକମାଣ୍ଡଙ୍କ ଅସନ୍ତୋଷ। ଭାରି ପଡ଼ିପାରେ ପୁଅ ଦୁଷ୍ୟନ୍ତଙ୍କ ଭୁଲ। 2018 ବିଧାନସଭା ନିର୍ବାଚନରେ ଦଳର ପରାଜୟ ପରେ କେନ୍ଦ୍ରୀୟ ନେତୃତ୍ୱ ବିରୋଧରେ ବିଦ୍ରୋହୀ ମନୋଭାବ ଗ୍ରହଣ କରିଥିବା ବସୁନ୍ଧରା ବର୍ତ୍ତମାନ ଦିଲ୍ଲୀରେ କ୍ୟାମ୍ପ କରୁଛନ୍ତି। ସେ ମୁଖ୍ୟମନ୍ତ୍ରୀ ପଦ ପାଇଁ ନିଜର ଦାବି ଛାଡ଼ିବାକୁ ଚାହୁଁନାହାନ୍ତି। ରାଜେ କେବଳ ଦଳର ସଭାପତି ଜେପି ନଡ୍ଡାଙ୍କୁ ଭେଟି ନାହାନ୍ତି, ବରଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କୁ ତାଙ୍କ ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ତେବେ ପରାମର୍ଶଦାତା ବୋର୍ଡରେ ଲାଲକୃଷ୍ଣ ଆଡଭାନୀଙ୍କ ଭଳି ଦଳ ସହ ସମକକ୍ଷ ଥିବା ନେତାମାନଙ୍କୁ ଅନ୍ତର୍ଭୁକ୍ତ କରିଥିବା ମୋଦି ଶାହା ଯୋଡ଼ି ବସୁନ୍ଧରା ରାଜେଙ୍କୁ ଅଧିକ ମୂଲ୍ୟ ଦେବା ସପକ୍ଷରେ ନାହାନ୍ତି। ବିଜୟ ପରେ ବସୁନ୍ଧରାଙ୍କ ସହ ବିଜେପି ବିଧାୟକଙ୍କ ଭେଟିବାର ପ୍ରକ୍ରିୟା କ୍ରମାଗତ ଭାବେ ଚାଲିଛି। ପ୍ରଥମେ କୁହାଯାଉଥିଲା ଯେ 20 ଜଣ ବିଜେପି ବିଧାୟକ ତାଙ୍କୁ ଘରେ ଭେଟିବାକୁ ଯାଇଥିଲେ। ତାପରେ ଏହି ସଂଖ୍ୟା 25କୁ ବୃଦ୍ଧି ପାଇଥିଲା ଏବଂ ଶେଷରେ ଦାବି କରାଯାଇଥିଲା ଯେ 70 ଜଣ ବିଧାୟକ ବସୁନ୍ଧରାଙ୍କୁ ଭେଟିଛନ୍ତି। ଏହାପରେ ଏହା ମଧ୍ୟ ଦାବି କରାଯାଇଥିଲା ଯେ ବସୁନ୍ଧରା ରାଜେଙ୍କ ପୁଅ ଦୁଷ୍ୟନ୍ତ ସିଂ ତାଙ୍କ ସମର୍ଥକ ବିଧାୟକମାନଙ୍କୁ ରିସୋର୍ଟକୁ ନେଇଥିଲେ, ଯାହା କେନ୍ଦ୍ରୀୟ ନେତୃତ୍ୱଙ୍କୁ ଏକ ଭୁଲ ବାର୍ତ୍ତା ପଠାଇଛି। ସେପଟେ ମଧ୍ୟପ୍ରଦେଶରେ ଶିବରାଜ ସିଂ ନିଜର ସମର୍ଥକ ବିଧାୟକଙ୍କୁ ଭେଟି ପାରିଥାନ୍ତେ, କିନ୍ତୁ ସେ ତାଙ୍କୁ ସହଯୋଗ କରିବାକୁ ଏବଂ ଦଳର କାର୍ଯ୍ୟକଳାପକୁ ଅପେକ୍ଷା କରିବାକୁ କହି ସମସ୍ତ ବିଧାୟକଙ୍କୁ ଭେଟିବାକୁ ମନା କରିଦେଇଥିଲେ। 5 ବର୍ଷ ଧରି କେନ୍ଦ୍ରୀୟ ନେତୃତ୍ୱ ଠାରୁ ଦୂରତା ବଜାୟ ରଖିବା ପରେ ବସୁନ୍ଧରା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କ ଉପରେ ଚାପ ପକାଇବା ଆରମ୍ଭ କରିଛନ୍ତି। ଜଣାପଡୁଛି ଯେ ବିଜେପି ବର୍ତ୍ତମାନ ବସୁନ୍ଧରାଙ୍କୁ ଯେକୌଣସି ମୂଲ୍ୟରେ ମୁକ୍ତ କରିବାକୁ ଚାହୁଁଛି। 2018 ପରଠାରୁ ବସୁନ୍ଧରା ରାଜେଙ୍କୁ ମନାଇବା ପାଇଁ ଅନେକ ପ୍ରୟାସ କରାଯାଇଥିଲା। ତାଙ୍କୁ କେନ୍ଦ୍ରରେ ଯୋଗ ଦେବାକୁ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ସେ ଗ୍ରହଣ କରିନଥିଲେ। ତାଙ୍କର ଜିଦ୍ ଯୋଗୁଁ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟରେ ବିଶ୍ୱସ୍ତ ଚେହେରା ପ୍ରତିଷ୍ଠା କରିବାକୁ ଚେଷ୍ଟା କରିଥିଲେ। 2023 ବିଧାନସଭା ନିର୍ବାଚନରେ ଦଳର ବିଜୟ ପରେ 2024ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତ୍ୟାବର୍ତ୍ତନ ନିଶ୍ଚିତ କରିବା ଦଳର ପ୍ରଥମ ଲକ୍ଷ୍ୟ। ଏଭଳି ପରିସ୍ଥିତିରେ କେନ୍ଦ୍ରୀୟ ନେତୃତ୍ୱ ବସୁନ୍ଧରାଙ୍କ ବିଷୟରେ ଅଧିକ ଚିନ୍ତା କରିବେ ନାହିଁ। ସୂତ୍ରରୁ ପ୍ରକାଶ ଯେ ଆରଏସ୍ଏସ୍ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛି। ତେଣୁ ମୁଖ୍ୟମନ୍ତ୍ରୀ ନିର୍ବାଚନରେ ଏଭଳି ଚେହେରାକୁ ପ୍ରାଥମିକତା ଦେବାକୁ ଚିନ୍ତା କରାଯାଉଛି, ଯିଏ ଦଳ ଉପରେ ଚାପ ରାଜନୀତି କରିବାରେ ନିଜର ପ୍ରଭାବକୁ ବ୍ୟବହାର କରିବ ନାହିଁ। ବାବା ବାଲକନାଥ, ଦିଆ କୁମାରୀ ଏବଂ କିରୋଡି ମଲ ଭଳି ଚେହେରା ସେଥିରେ ଖାପ ଖୁଆଉଛନ୍ତି। ବସୁନ୍ଧରା ରାଜେ ତାଙ୍କ ପୁଅ ଦୁଷ୍ୟନ୍ତ ସିଂଙ୍କୁ ମଧ୍ୟ ରାଜନୀତିରେ ଭଲ ଭାବରେ ସେଟ୍ କରିବାକୁ ଚାହୁଁଛନ୍ତି, ଯାହାକୁ ତାଙ୍କର ଦୁର୍ବଳ ଲିଙ୍କ ଭାବେ ଦେଖାଯାଉଛି। ସେ ତାଙ୍କ ପୁଅର ଭବିଷ୍ୟତକୁ ନେଇ ମଧ୍ୟ ଚିନ୍ତିତ ଅଛନ୍ତି ଏବଂ ପାର୍ଟି ଲାଇନ୍ ବାହାରେ ତାଙ୍କ ଦ୍ୱାରା ନିଆଯାଇଥିବା ପ୍ରତ୍ୟେକ ପଦକ୍ଷେପ ଉଭୟଙ୍କ ରାଜନୈତିକ ଭବିଷ୍ୟତ ପାଇଁ ବିପଦ ବୋଲି ପ୍ରମାଣିତ ହୋଇପାରେ। ଏହା ସମ୍ଭବ ଯେ ମୋଦି ଶାହା ଯୋଡ଼ି ବସୁନ୍ଧରା ରାଜେଙ୍କ ଅସନ୍ତୋଷ ତଥା ମନମୁଖୀ କାର୍ଯ୍ୟକଳାପରୁ ମୁକ୍ତି ପାଇବା ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଏକ ନୂତନ ଚେହେରା ନିଯୁକ୍ତ କରିବେ। Bureau report, rising Odisha.